ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 23 ତାରିଖ, ରବିବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜି ଦିନକର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ଆଜିର ପ୍ରଥମ ଖବର, ସୃଷ୍ଟି ହେଲା ଲଘୁଚାପ, 24 ତାରିଖରେ ନେଇପାରେ ଅବପାତର ରୂପ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଆହୁରି ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 22 ଏବଂ 23 ତାରିଖରେ ଆଣ୍ଡାମାନ ନିକୋବର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ। ଏହା ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଆଇଏମ୍ଡି ପର୍ଯ୍ୟନ୍ତ ଆକଳନ କରିପାରି ନାହିଁ। ଯଦିଓ ବିଭିନ୍ନ ପାଣିପାଗ ମଡେଲ ଏହା ବାତ୍ୟାର ରୂପ ନେବ ବୋଲି ଆକଳନ କରିଛନ୍ତି। ଅନ୍ୟପଟେ ଓଡ଼ିଶା ଉପକୂଳଠାରୁ ଲଘୁଚାପ ବହୁ ଦୂରରେ ଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ସମ୍ଭାବ୍ୟ ପାଣିପାଗ ବିଭାଗ ପକ୍ଷରୁ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚନ୍ଦକାରେ ଟଳିଗଲା ଆଉ ଏକ ହାତୀ। 24 ଘଣ୍ଟାର ସଂଘର୍ଷ ପରେ ଆଖି ବୁଜିଲା ମାକେନା ହାତୀ। 24 ଘଣ୍ଟାର ସଂଘର୍ଷ ପରେ ଶେଷରେ ଆଖି ବୁଜିଦେଲା ମାକେନା ହାତୀ। ଭୁବନେଶ୍ୱର ଚନ୍ଦକା ଜଙ୍ଗଲରେ ଆଉ ଏକ ହାତୀ ମୃତ୍ୟୁକୁ ନେଇ ବଢ଼ିଲା ଚିନ୍ତା। କିଭଳି ସ୍ଥିତିରେ ହାତୀଟି ଅସୁସ୍ଥ ଥିଲା, କ'ଣ ପାଇଁ ଠିକ୍ ସମୟରେ ଜାଣିପାରିଲାନି ବନ ବିଭାଗ? କାହିଁକି ହାତୀଟିର ଜୀବନ ଗଲା, ବଞ୍ଚାଇ ପାରିଲାନି, ସେ ନେଇ ଉଠିଛି ପ୍ରଶ୍ନ। ଜୀବନ ମୃତ୍ୟୁର ଭିତରେ ଚାଲିଗଲା ସଂଗ୍ରାମ, ଆଉ ଶେଷରେ ଜଙ୍ଗଲ ମଝିରେ ବୁଜିଲା ଆଖି। 24 ଘଣ୍ଟା ଧରି ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟରେ ଅସୁସ୍ଥ ହୋଇ ଛଟପଟ ହେଉଥିଲା ହାତୀଟିର ମୃତ୍ୟୁ ଘଟିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ହାତୀର ପାଟିରେ ଘା ହୋଇଥିଲା। ସଂଘର୍ଷରୁ ସେପ୍ଟିସିମିଆର ହୋଇଥିଲା। ସେପ୍ଟିସିମିଆରେ ମାଇକିନା ହାତୀର ମୃତ୍ୟୁ ଘଟିଥିବା ନେଇ ଡିଏଫ୍ଓ କହିଛି। ହାତୀଟିର ବିଭିନ୍ନ ଅଙ୍ଗର ଭିସେରା ସଂଗ୍ରହ କରାଯାଇଛି। ସପ୍ତାହ ଭିତରେ ଚୂଡ଼ାନ୍ତ ରିପୋର୍ଟ ଆସିବ। ଶୁକ୍ରବାର କାକେଳା ହାତୀଟି ଅସୁସ୍ଥ ହୋଇ ପଡ଼ିଥିବାର ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଥିଲେ। ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲା। ହାତୀଟିକୁ ସାଲାଇନ୍ ଏବଂ ମେଡିସିନ ଦିଆଯାଇଥିଲା। ଏହାପରେ ସାମାନ୍ୟ ସୁସ୍ଥ ହୋଇ ଚଲାବୁଲା କରିଥିଲା ହାତୀଟି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଅସୁସ୍ଥ ହୋଇପଡ଼ିଥିଲା। ଶୁକ୍ରବାର ରାତିରେ ହାତୀଟିର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ହାତୀର ମୃତଦେହ ବ୍ୟବଚ୍ଛେଦ ପରେ ପୋତା ଯାଇଥିଲା। ପାଖାପାଖି 4 ଘଣ୍ଟା ଧରି ଚାଲିଥିଲା ଶବ ବ୍ୟବଚ୍ଛେଦ। ଚନ୍ଦକାରେ ଏବେ 29ଟି ହାତୀ ଅଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁକୁ ନେଇ ବଢ଼ିଛି ଚିନ୍ତା। ପରବର୍ତ୍ତୀ ଖବର, ଜଗତସିଂହପୁର ପୋଲିସକୁ ବଡ଼ ସଫଳତା। ସିକନ୍ଦର ଆଲାମ ଓରଫ ସିକୁ ଏବଂ ତାର ଭାଇ ଗିରଫ। ବାଂଲାଦେଶୀ ଅନୁପ୍ରବେଶ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ସିକୁକୁ ଗିରଫ କରିଛି ପୋଲିସ। 16 ତାରିଖରେ ସନ୍ଧ୍ୟାରେ ପୋଲିସର ଚଢ଼ାଉ ଦେଖି ଚମ୍ପଟ ମାରିଥିଲା। ଶନିବାର ଯାଜପୁରଠାରେ ଅଭିଯୁକ୍ତ ସିକନ୍ଦର ପୋଲିସର ପଞ୍ଝାରେ ପଡ଼ିଛି। ସିକନ୍ଦର ସାନ ଭାଇ ଅବଦୁଲ୍ଲାକୁ ମଧ୍ୟ ଖୋର୍ଦ୍ଧାରୁ ଗିରଫ କରାଯାଇଛି। ସିକନ୍ଦର ପୁଅ ଓ ଅନ୍ୟ ସହଯୋଗୀଙ୍କୁ ଅଟକ ରଖିଛି। 7 ଦିନ ଧରି ଅଭିଯୁକ୍ତ ସିକନ୍ଦର ସମେତ ତାର ଭାଇ ଫେରାର ଥିଲା। ସଦର ଥାନା ବୋରହାମପୁର ବସ୍ତିରେ ବେଆଇନ ଭାବରେ ଘର କରି ବାଂଲାଦେଶୀମାନଙ୍କୁ ରଖୁଥିଲା। ସମ୍ପୃକ୍ତ ଅଞ୍ଚଳରେ ରହୁଥିବା ଅନେକ ବାଂଲାଦେଶୀ ଘରେ ବୁଲଡୋଜର ଚଢ଼ାଇଛି ପୋଲିସ। ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଆଧାର କାର୍ଡ ଯାଞ୍ଚ କରିଛି ପୋଲିସ। ସିକନ୍ଦର ପାଖରୁ ଅନେକ ଦସ୍ତାବିଜ, ପାସପୋର୍ଟ ଜବତ କରିଛି ପୋଲିସ। ଘଟଣାସ୍ଥଳକୁ ଆସିବା ପରେ ଓଡ଼ିଶା ପୋଲିସ ଜଗତସିଂହପୁର ସମେତ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଓଡ଼ିଶାର ଅନେକ ସ୍ଥାନରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଯାଞ୍ଚ କରୁଛି ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ଭାରତ ଏବଂ ୟୁରୋପ ମଧ୍ୟରେ ଡିଜିଟାଲ ପେମେଣ୍ଟ ହେବ ସହଜ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ଆଉ ଏକ ପ୍ରମୁଖ ମାଇଲଖୁଣ୍ଟ ଯୋଡ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଘୋଷଣା କରିଛି ଯେ ଭାରତର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଖୁବ୍ ଶୀଘ୍ର ୟୁରୋପୀୟ କେନ୍ଦ୍ରୀୟ bank Target Instant Payment Settlement System ସହିତ ଯୋଡ଼ି ହେବ। ଏହି ପଦକ୍ଷେପ ଦ୍ୱାରା ଭାରତ ଏବଂ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ଟଙ୍କା ପଠାଇବା ଏବଂ ଗ୍ରହଣ କରିବା ପୂର୍ବ ଅପେକ୍ଷା ସହଜ ଏବଂ ଦ୍ରୁତ ଏବଂ ଶସ୍ତା ହେବାର ସମ୍ଭାବନା ରହିଛି। ୟୁରୋପରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟ, ଯେଉଁଥିରେ ଛାତ୍ର ଏବଂ ଶ୍ରମିକ ମଧ୍ୟ ସାମିଲ, ଏହା ଦ୍ୱାରା ସିଧାସଳଖ ଲାଭବାନ ହେବେ। ୟୁପିଆଇ ଟିପ୍ସ ଇଣ୍ଟରଲିଙ୍କରେ ପ୍ରକ୍ରିୟା ସମାପ୍ତ ହେବା ପରେ ଭାରତର ଲୋକମାନେ ଘରେ ବସି ଡିଜିଟାଲ ପେମେଣ୍ଟ ୟୁରୋପରୁ ଟଙ୍କା ପଠାଇ ପାରିବେ। ଆରବିଆଇ ଭାରତର ସଫଳ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇକୁ ୟୁରୋ ସିଷ୍ଟମ ବା ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ପରିଚାଳିତ କରିବାକୁ ଯାଉଛି। ଏହା ଭାରତ ଏବଂ ୟୁରୋପ ମଧ୍ୟରେ ୟୁପିଆଇର ପେମେଣ୍ଟକୁ ଅତି ସହଜ ଏବଂ ସୁଦୃଢ଼ କରିପାରିବ। ପରବର୍ତ୍ତୀ ଖବର, ବାଲେଶ୍ୱର ସମୁଦ୍ର ଉପକୂଳରେ ବିରଳ ଦୃଶ୍ୟ। ଅଣ୍ଡା ଫୁଟିବା ପରେ ସମୁଦ୍ର ମୁହାଁ ହଜାର ହଜାର ଅଲିଭ ରିଡଲେ ଶାବକ।
ସମୁଦ୍ର ମୁହାଁ ଅଲିଭ ରିଡଲେ ହେଉଛନ୍ତି। ଉପକୂଳରେ ଅଣ୍ଡାର ଛୁଆ ଫୁଟିବା ପରେ ହଜାର ହଜାର କଇଁଚ ଏବେ ସମୁଦ୍ର ମୁହାଁ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ପରଖି, ତାଳସାରୀ, ଚୌମୁଖ ଆଦି ସମୁଦ୍ର କୂଳରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଅଲିଭ ରିଡଲେଙ୍କର ସଂରକ୍ଷଣ ନେଇ ପଦକ୍ଷେପ ଗ୍ରହଣ କରିଛି ବନ ବିଭାଗ। ସମୁଦ୍ରରୁ ମାଛମରା ଉପରେ କଟକଣା ସାଙ୍ଗକୁ ବେଳାଭୂମିରେ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ସମୁଦ୍ର ମୁହାଁ ଅଲିଭ ରିଡଲେ କଇଁଚ। ଅଣ୍ଡାରୁ ଛୁଆ ଫୁଟିବା ପରେ ସମୁଦ୍ର ଆଡ଼କୁ ମୁହାଁଇଛନ୍ତି କଇଁଚ। ହଜାର ହଜାର ସଂଖ୍ୟାରେ ଏହି ଛୁଆ କଇଁଚ ସବୁ ସମୁଦ୍ର ଭିତରକୁ ଯାଉଛନ୍ତି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ପିରିଖି ଏବଂ ମୁରଲୀଚଢ଼ା, କୀର୍ତ୍ତନିଆ, ଚୌମୁଖ ଏବଂ ତାଳସାରୀ ବେଳାଭୂମିରେ ଦେଖିବାକୁ ମିଳିଛି ଏହି ବିରଳ ଦୃଶ୍ୟ। ରାତିରେ ଅଣ୍ଡାଦାନ ଆଉ ସକାଳେ ସମୁଦ୍ର ଭିତରକୁ ଚାଲିଯାଉଛନ୍ତି ଅଲିଭ ରିଡଲେ କଇଁଚ। ପାଗ ଅନୁକୂଳ ଥିବାରୁ ଜିଲ୍ଲାରେ ପୂର୍ବ ଅପେକ୍ଷା ଚଳିତ ବର୍ଷ ଅଧିକ କଇଁଚ ଅଣ୍ଡାଦାନ କରିଛନ୍ତି। ତ ଏବେ ଗହୀରମଥାରେ ଅଲିଭ ରିଡଲେ କଇଁଚ ଦେଖିବାକୁ ମିଳୁଥିଲା ବେଳେ ଏବେ ବାଲେଶ୍ୱରର ସମୁଦ୍ର ଉପକୂଳରେ ମଧ୍ୟ କଇଁଚ ଅଣ୍ଡାଦାନ କରିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ କମିଲା ଦର୍ଶକଙ୍କର କ୍ଷମତା। ସିଟ୍ ସଂଖ୍ୟା କମିବା ସହିତ ଓସିଏ ସିଟ୍ ଗୁଡ଼ିକରେ ଚଉଡ଼ା ମଧ୍ୟ 19 ଇଞ୍ଚରୁ ବୃଦ୍ଧି କରି 22 ଇଞ୍ଚ କରିଛି, ଯାହା ଦର୍ଶକଙ୍କୁ ଅଧିକ ସୁବିଧା ପ୍ରଦାନ କରିବ। କମିଥିବା ସିଟ୍ ସଂଖ୍ୟାକୁ ଗ୍ରାଉଣ୍ଡ ପାଖରେ ଆଡଜଷ୍ଟ କରିବା ପାଇଁ ଓସିଏ ଚିନ୍ତା କରୁଥିଲେ ମଧ୍ୟ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଏହି ପରିବର୍ତ୍ତନ ଦ୍ୱାରା ବାରବାଟୀ ଷ୍ଟାଡିୟମ ବର୍ତ୍ତମାନ ଦର୍ଶକ କ୍ଷମତା 44,000 ରହିଛି। ଏଥିସହ ପ୍ରଥମ ଥର ପାଇଁ ଓସିଏ ଗ୍ୟାଲେରୀଗୁଡ଼ିକରେ ପାଥୱେ ବା କରିଡର ବ୍ୟବସ୍ଥା କରିଛି। ଏହି ନୂତନ ବ୍ୟବସ୍ଥା ଯୋଗୁଁ ଦର୍ଶକମାନେ ଅଧିକ ସୁବିଧାରେ ଭିତରକୁ ପଶିବେ ଏବଂ ବାହାରକୁ ଯିବାବେଳେ କୌଣସି ଅସୁବିଧା ହେବ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଏହା ବହୁ ସହାୟତା ହେବ ବୋଲି ଆଶା କରାଯାଉଛି। ଆସନ୍ତା 9 ଡିସେମ୍ବର ତାରିଖରେ ଏହି ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ବନାମ ଭାରତ ମଧ୍ୟରେ ଏକ ଟି-20 କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବାର ନିର୍ଦ୍ଦିଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ପୀତବାସଙ୍କୁ ହତ୍ୟା ମାମଲା ରିମାଣ୍ଡ ପରେ ଜେଲକୁ ଫେରିଲେ ଚାରି ଅଭିଯୁକ୍ତ। ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡରେ ଆହୁରି କିଛି ଅଭିଯୁକ୍ତ ଅଛନ୍ତି। ଅପରାଧୀଙ୍କୁ ଖସାଇବାରେ ସାହାଯ୍ୟ କରିବା ସହିତ ପ୍ରମାଣ ନଷ୍ଟ ଲାଗି ଷଡ଼ଯନ୍ତ୍ର କରୁଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ଧରପଗଡ଼ ଆରମ୍ଭ କରିଛି କୁହାଯାଉଛି। ଏପଟେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବାର ମାସେ ପୂରିଛି। ଏହାରି ଭିତରେ ଚାରି ଅଭିଯୁକ୍ତଙ୍କୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣି ପୋଲିସ ଘଣ୍ଟାଚକଟା କରିଛି। ତେବେ ଏହି ମାମଲାରେ ଆଉ କିଏ ସବୁ ରହିଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ ଉଠିଛି। ଅନ୍ୟପଟେ ପୋଲିସ ମାମଲାରେ ଚାର୍ଜସିଟ୍ ଠିକ୍ ସମୟରେ କରିବାକୁ ଯୋଜନା କରିଛି। ଏଥିପାଇଁ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ପୋଲିସକୁ ଯୋଗାଡ଼ କରିବାକୁ ବି ପଡୁଛି। ଆଉ କିଛି ପ୍ରମାଣ ଏବେ ବି ସଂଗ୍ରହ ଚାଲିଛି। ରିମାଣ୍ଡରେ ଆସିଥିବା ଚାରି ଅଭିଯୁକ୍ତଙ୍କଠାରୁ ପୋଲିସ ଅର୍ଥନୈତିକ କାରବାର ଗୁମର ଖୋଲିବାକୁ ଚେଷ୍ଟା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନର ସାଂଘାତିକ ଅଭିଯୋଗ, ତାଲିବାନୀଙ୍କୁ ନିଜ ଦେଶ ପାଇଁ ବିପଦ ବୋଲି କହିଲା ପାକ୍। କାହିଁକି ଏପରି ଯୁକ୍ତି କରୁଛି ପଡ଼ୋଶୀ? ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ, ବିଶେଷ କରି ଖାଇବର ପାଖ୍ତୁନ ଏବଂ ବେଲୁଚିସ୍ତାନରେ ଉଗ୍ରବାଦୀ ଆକ୍ରମଣ ଯଥେଷ୍ଟ ବୃଦ୍ଧି ପାଇଛି। ଏହି ସପ୍ତାହରେ ରାଜଧାନୀ ଇସଲାମାବାଦରେ ହୋଇଥିବା ଏକ ଆତ୍ମଘାତୀ ଆକ୍ରମଣ ଦେଶର ସୁରକ୍ଷା ପ୍ରତି ଗମ୍ଭୀର ପ୍ରଶ୍ନ ଉଠାଇଛି। ଏହି ଖବର ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 27 ଜଣ ଆହତ ହୋଇଥିଲେ। ଇସଲାମାବାଦ ଆକ୍ରମଣରେ ଗୋଟିଏ ଦିନ ପୂର୍ବରୁ ୱାନା କ୍ୟାଡେଟ୍ କଲେଜ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା, ଯାହା ପରେ କୋଠା ଭିତରେ ଲୁଚି ରହିଥିବା ଚାରି ଜଣ ଆତଙ୍କବାଦୀଙ୍କ ବିରୁଦ୍ଧରେ ସୁରକ୍ଷା ବାହିନୀର ଅପରେସନ କିଛି ଘଣ୍ଟା ଧରି ଜାରି ରହିଥିଲା। ନଭେମ୍ବର 11 ତାରିଖରେ ଖାଇବର ପାଖ୍ତୁନ ଜିଲ୍ଲାର ଡେରା ଇସଲାମ ଖାନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିଲା ଆଇଇଡି ଆକ୍ରମଣରେ ଅନେକ ସେନା ଅଧିକାରୀ ଆହତ ମଧ୍ୟ ହୋଇଥିଲେ। 14 ନଭେମ୍ବର ପାକିସ୍ତାନର ସରକାର ଇସଲାମାବାଦ ଆତ୍ମଘାତୀ ଆକ୍ରମଣରେ ସମ୍ପୃକ୍ତ ତେହରିକ ଇ ତାଲିବାନ ପାକିସ୍ତାନର ଚାରୋଟି ଜଣ ସଦସ୍ୟଙ୍କୁ ଗିରଫ କରିଥିବାର ଦାବି କରିଥିଲା। ସରକାର କହିଛନ୍ତି ଯେ ପଚରାଉଚରା ସମୟରେ ଆତ୍ମଘାତୀ ବିସ୍ଫୋରଣକାରୀ ହ୍ୟାଣ୍ଡଲର ସ୍ୱୀକାର କରିଛି ଯେ ଟିଟିପିର ଆଫଗାନିସ୍ତାନର ସ୍ଥିର କମାଣ୍ଡରରେ ଟେଲିଗ୍ରାମ ମାଧ୍ୟମରେ ତାଙ୍କର ସହଯୋଗ ରହିଥିଲା ଏବଂ ତାଙ୍କୁ ଇସଲାମାବାଦରେ ଏକ ଆତ୍ମଘାତୀ ଆକ୍ରମଣ କରିବାକୁ କହିଥିଲେ। ପାକିସ୍ତାନ ସରକାର ଏହା ମଧ୍ୟ ଅଭିଯୋଗ କରିଛି ଯେ ଆଫଗାନିସ୍ତାନରେ ଟିଟିପିର ଶୀର୍ଷ ନେତୃତ୍ୱରେ ଇସଲାମାବାଦ ଉପରେ ଆକ୍ରମଣ ସମ୍ପୃକ୍ତ ନେଟୱାର୍କକୁ ପ୍ରତ୍ୟେକ ପଦକ୍ଷେପରେ ମାର୍ଗଦର୍ଶନ କରୁଛନ୍ତି। ଅନ୍ୟପଟେ ଟିଟିପି ସଂଗଠନ ପରେ ଏବେ ସୁଦ୍ଧା ଏହି ଆକ୍ରମଣ କରିଥିବାର ସ୍ୱୀକାର ମଧ୍ୟ କରିନାହିଁ। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ 37ଟି ମାଓବାଦୀ। ତେଲେଙ୍ଗାନା ଡିଜିପିଙ୍କର ନିକଟରେ କଲେ ଆତ୍ମସମର୍ପଣ। ଆତ୍ମସମର୍ପଣ ପରେ ଗୋଟିଏ AK-47, ଦୁଇଟି ଏସ୍ଏଲ୍ଆର୍ ରାଇଫଲ ଜବତ କରାଯାଇଛି। ଏହାସହ ଚାରୋଟି ଦେଶୀ ବନ୍ଧୁକ ସହ 394 ରାଉଣ୍ଡ ଗୁଳି ଜବତ କରାଯାଇଛି। ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ କୋଏଡ଼ାର ଆତ୍ମସମର୍ପଣ। ଏମ୍ସି ରମେଶ ଓରଫ ଆଫସାରୀ ନାରାୟଣ ଆତ୍ମସମର୍ପଣ। ହିଡମାର ମୁଖ୍ୟ ସହଯୋଗୀ ମୁଚାକି ମୋସାଦାର ଆତ୍ମସମର୍ପଣ।
3 ଷ୍ଟେଟ୍ କମିଟି ସଦସ୍ୟ, 3 ଡିଭିଜନ ଆତ୍ମସମର୍ପଣ, 9ଟି ଏମ୍ଇଏସ୍ ଏବଂ 22ଟି ପାର୍ଟି ସଦସ୍ୟ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀରୁ ଟ୍ରମ୍ପ, ପୁତିନ, ଜିନପିଙ୍ଗ ଗାଏବ, ସବୁଠାରେ ମୋଦିଙ୍କ ଚର୍ଚ୍ଚା। 20 ବର୍ଷର ଇତିହାସରେ ପ୍ରଥମ ଥର ଦକ୍ଷିଣ ଆଫ୍ରିକାରେ ଜି-20 ବୈଠକ ହେଉଛି। ଏହି ଐତିହାସିକ ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋହାନ୍ସବର୍ଗ ପହଞ୍ଚି ସାରିଛନ୍ତି। ମୋଦି ସମ୍ମିଳନୀର ସମସ୍ତ ତିନୋଟି ସେସନରେ ଅଂଶଗ୍ରହଣ କରିବା ସହ ବିକାଶ, ଜଳବାୟୁ ସଙ୍କଟ ଏବଂ ଏଆଇ ଉପରେ ନିଜର ବିଚାର ରଖିବେ। ଯାତ୍ରା ପୂର୍ବରୁ ଏହି ସମ୍ମିଳନୀ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି କହିଛନ୍ତି, କାରଣ 2023ରେ ଭାରତ ଅଧ୍ୟକ୍ଷତା ସମୟରେ ଆଫ୍ରିକୀୟ ୟୁନିୟନକୁ ଜି-20ର ଅଧ୍ୟକ୍ଷତା ସଦସ୍ୟ କରାଯାଇଥିଲା। ହେଲେ ସମ୍ମିଳନୀରେ ବିଶ୍ୱର ତିନି ଶକ୍ତିଶାଳୀ ନେତାଙ୍କୁ ଦେଖିବାକୁ ମିଳିବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷର ଉପରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସମ୍ମିଳନୀରେ ଯୋଗ ଦେଉନାହାନ୍ତି। ଆସନ୍ତୁ ଜାଣିବା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ତିନୋଟି ନେତା କାହିଁକି ଜି-20କୁ ଆସିଲେ ନାହିଁ। ଆମେରିକୀୟ ଜି-20ର ପ୍ରତିଷ୍ଠାତା ସଦସ୍ୟ ଏବଂ ପରବର୍ତ୍ତୀ ଅଧ୍ୟକ୍ଷତା ତାଙ୍କୁ ମିଳିବ। ଏହି ସ୍ଥିତିରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅନୁପସ୍ଥିତି ଅଧିକ ଚର୍ଚ୍ଚାରେ ରହିଛି। ପୂର୍ବରୁ ଟ୍ରମ୍ପ ସ୍ପଷ୍ଟ କରିସାରିଛନ୍ତି ଯେ ଜି-20 ସମ୍ମିଳନୀରେ ସାମିଲ ହେବେ ନାହିଁ। ସେ ଅଭିଯୋଗ କରିଛନ୍ତି ଯେ ଦକ୍ଷିଣ ଆଫ୍ରିକାରେ ରୋଗା ଚାଷୀଙ୍କ ଉପରେ ଅତ୍ୟାଚାର ହେଉଛି। ଏହି ନିଜର ସୋସିଆଲ ମିଡିଆରେ ଟ୍ରମ୍ପ ପୋଷ୍ଟ କରି ଏହି କଥା କହିଛନ୍ତି। ନୂଆ ଜମି ଭୂମି ସୁଧାର ଆଇନ ଉପରେ ଦକ୍ଷିଣ ଆଫ୍ରିକାରେ ଗୋରା ଚାଷୀଙ୍କ ଉପରେ ଅତ୍ୟାଚାର ହେଉଛି। ତେବେ ସମ୍ମିଳନୀ ପୂର୍ବରୁ ଟ୍ରମ୍ପଙ୍କ ମତ ପରିବର୍ତ୍ତନ ହେବାକୁ ପରି ଲାଗୁଛି। ଆମେରିକା ନିଜର କାର୍ଯ୍ୟବାହୀ ରାଜଦୂତ ମାର୍କ ଡି ଡିଲାଙ୍କୁ ସମ୍ମିଳନୀର ଶେଷ ସେସନରେ ଯୋଗ ଦେବାକୁ ପଠାଇଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ବଢ଼ିବ ଦରମା ସୀମା, ଜାଣନ୍ତୁ କେତେ ବଢ଼ିବ ଦରମା। ଦେଶରେ ଲକ୍ଷ ଲକ୍ଷ କର୍ମଚାରୀ ଇପିଏଫ୍ଓ ସହିତ ଜଡ଼ିତ। ସେମାନଙ୍କର ପିଏଫ୍ ଆକାଉଣ୍ଟ ଏବଂ ସଞ୍ଚୟ ଆକାଉଣ୍ଟ ଭାବରେ କାର୍ଯ୍ୟ କରେ। ଛୋଟ ମାସିକ ଡିଡକ୍ସନ ଦୀର୍ଘକାଳୀନ ଭାବରେ ବହୁତ ଉପଯୋଗୀ ପ୍ରମାଣିତ ହୁଏ। ସରକାର ବାରମ୍ବାର ଇପିଏଫ୍ଓ ନିୟମ ପରିବର୍ତ୍ତନ କରନ୍ତି, ଯାହା ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରିଥାଏ। ଇପିଏଫ୍ଓ ଯୋଗ ଦେବା ପାଇଁ ସରକାର ଏକ ଦରମା ସୀମା ନିର୍ଦ୍ଧାରଣ କରିଛନ୍ତି। ଯଦି ନୂତନ ସୀମା କାର୍ଯ୍ୟକାରୀ ହୁଏ, ତେବେ 10 ମିଲିୟନରୁ ଅଧିକ କର୍ମଚାରୀ ଅବସର ପାଣ୍ଠି ଏବଂ ପେନ୍ସନର ସୁରକ୍ଷା ଦ୍ୱାରା କଭର ହେବେ। ବର୍ଷ ବର୍ଷ ଧରି ଦରମା ଗଠନ ପରିବର୍ତ୍ତନ ହୋଇଛି। ପୁରୁଣା ନିୟମ ଆଉ କର୍ମଚାରୀଙ୍କ ଆବଶ୍ୟକତା ପୂରଣ କରୁନାହିଁ। ଏହି କାରଣରୁ ଦରମା ସୀମା ବୃଦ୍ଧି ପାଇଁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଇପିଏଫ୍ଓର ଯୋଗ ଦେବା ପାଇଁ ବାଧ୍ୟତାମୂଳକ ଦରମା 15,000 ଅଟେ। ତଥାପି ସରକାର ଏହାକୁ ବୃଦ୍ଧି କରିବାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ନୂଆ ପରିବର୍ତ୍ତନ ଅନୁଯାୟୀ ଏହି ସୀମା 25,000କୁ ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ସବୁଠାରୁ ବଡ଼ ଲାଭ ସେହି କର୍ମଚାରୀମାନଙ୍କୁ ମିଳିବ ଯେଉଁମାନଙ୍କର ମୂଳ ଦରମା 15,000ରୁ ଟିକିଏ ଅଧିକ ଏବଂ ଯେଉଁମାନେ ବର୍ତ୍ତମାନର ଇପିଏଫ୍ଓ ଏବଂ ଇପିଏସ୍ କଭରେଜ ବ୍ୟବହାର କରନ୍ତି। ତ ସୀମା ବୃଦ୍ଧି ନେଇ ସେମାନଙ୍କୁ ସିଧାସଳଖ ଇପିଏଫ୍ଓରୁ ପରିସରକୁ ଅଣାଯିବ। ସରକାର ଏହାର ଅବସରକାଳୀନ ସଞ୍ଚୟ ଏବଂ ପେନ୍ସନ୍ ଉପଭୋଗକାରୀଙ୍କୁ ଲାଭଦାୟକ କରିବ।